ହ୍ୟାଲୋ ଷ୍ଟୁଡେଣ୍ଟ, ଗୁଡ୍ ଇଭିନିଂ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଟ୍ରାନ୍ସଲେସନର ଆଜି ଷ୍ଟ୍ରକ୍ଚର ନମ୍ବର କେତେ? 66 ହେଲା। ଚାପ୍ଟର XX ଆଜି ଆରମ୍ଭ କର୍ମା। ହେଲା, ଏଥିରେ ଇନଷ୍ଟ୍ରକ୍ସନ କାଣା ଅଛି ଯେ କ୍ୟାନ୍ ଆଉ କ୍ୟାନ୍ ନଟ୍ ବ୍ୟବହାର ହେବା। କ୍ୟାନ୍ ବୋଲେ ଯେନେ ପାରିବା ଦେଇଥିବା, ଆଉ କ୍ୟାନ୍ ନଟ୍ ବୋଲେ ଯେନେ ପାରିବା ନାହିଁ ଦେଇଥିବା। ବୁଝିପାରିଲ? ହଁ, ଏଇଟା 66 ଷ୍ଟ୍ରକ୍ଚର ନମ୍ବର କ୍ୟାନ୍ ଆଉ କ୍ୟାନ୍ ନଟ୍ ବ୍ୟବହାର ହେବା। ବହିରେ ଦେଇଥିବା ଉଦାହରଣ ଆମେ ପ୍ରଥମରେ ଡିସ୍କସ କର୍ମା, ତାପରେ ବହିରେ ଅନୁବାଦ କର ଯେନ୍ଟା ଦେଇଛି, ତାପରେ ଆମେ ଯାଇକିରି ଅନୁବାଦ କର୍ମା। ଦେଖ, ପ୍ରଥମରେ କାଣା ଦେଇଛେ? ମୁଁ ଗୀତ ବୋଲି ପାରେ। ହେଲା, ମୁଁ ବୋଲି ପାରେ କାଣା ହେବା? I can, ଗୀତ ବୋଲେ କାଣା? ସିଂ। I can sing. ମୁଁ ଗୀତ ବୋଲି ପାରେ। ତୁମେ ବାକ୍ସଟିକୁ ଉଠେଇ ଦେଇ ପାରିବ। You can lift. Lift ବୋଲେ LIFT, lift ବୋଲେ କାଣା? ଉଠେଇ ପାରବାରଟା। ବାକ୍ସଟିକୁ ବୋଲେ the box. You can lift the box. ତୁମେ ବାକ୍ସଟିକୁ ଉଠେଇ ଦେଇ ପାରିବ। ସେ ବ୍ରାକେଟରେ ଝିଅ ଦେଇଛେ। ସେ ବୋଲେ କାଣା? ଦେଖ, ପୁରୁଷ ପାଇଁ ହି ବ୍ୟବହାର ହେସି ଆର୍ ସ୍ତ୍ରୀ ମାନଙ୍କର ଲାଗି ସି। ସେଥିର୍ ଲାଗି ଇନା ଆମକୁ ସେ ସୂଚନା ଦେଇଛେ, ଝିଅ ଏଇନା ବୋଲିକି କହିଦେଇଛେ ବ୍ରାକେଟରେ। ସେ ବାକ୍ସଟିକୁ ଖୋଲି ଦେଇ ପାରିବ। ସି କ୍ୟାନ୍, ଝିଅଟେ, ସେଥିର୍ ଲାଗି ସି ବ୍ୟବହାର ହେଲା। She can open the box. ସେ ବାକ୍ସଟିକୁ ଖୋଲି ଦେଇ ପାରିବ। ମୀରା ଗୀତ ବୋଲିପାରେ ଓ ନାଚିପାରେ। Meera can sing and dance. Meera ଗୀତ ବୋଲିପାରେ ଓ ନାଚିପାରେ। Meera can sing and dance. ବାଳକମାନେ ଖେଳି ପାରନ୍ତି ଓ ଦୌଡ଼ି ପାରନ୍ତି। Boy can play and run. Boy can play and run. ବାଳକମାନେ ଖେଳି ପାରନ୍ତି ଓ ଦୌଡ଼ି ପାରନ୍ତି। ମଣିଷମାନେ ସବୁ କିଛି କରିପାରନ୍ତି। Man can do everything. Everything ମାନେ କାଣା? ସବୁ କିଛି। ହେଲା, ମେଣ୍ଢା ପହଁରି ପାରେ ନାହିଁ। ମେଣ୍ଢା ମାନେ a sheep cannot swim. ହେଲା, ପହଁରି ପାରେ ନାହିଁ। ଯେନେ ପାରିବା ନାହିଁ ସେନେ can not ବ୍ୟବହାର ହେବା। ମେଣ୍ଢା ପହଁରି ପାରେ ନାହିଁ। A sheep cannot swim. ତାପରେ ଅନ୍ଧ ଦେଖିପାରେ ନାହିଁ। ଅନ୍ଧର ଇଂଲିଶ କାଣା? Blind man. A blind man cannot see. ଅନ୍ଧ ଦେଖିପାରେ ନାହିଁ। ତାର ହାତ ନାହିଁ, ତେଣୁ ସେ ଲେଖିପାରେ ନାହିଁ। ତାର ହାତ ନାହିଁ ବୋଲେ କାଣା? He has no hand. ତାର ବୋଲେ ଏଇ ଜାଗାରେ କାଣା, କାହାକେ ବୁଝାବା? ପୁରୁଷକେ ବୁଝାଉଛେ। ହେଲା, ଅନ୍ଧର ହାତ ନାହିଁ, ସରି, ହଁ, ହାତ ନାହିଁ, ତେଣୁ ସେ ଲେଖିପାରେ ନାହିଁ। He has no hand. So ବୋଲେ ତେଣୁ, ସେ ଲେଖିପାରେ ନାହିଁ। He cannot write. ସେ ଲେଖିପାରେ ନାହିଁ। ମାଛ ମାନଙ୍କର ପାଦ ନାହିଁ, ତେଣୁ ସେମାନେ ଚାଲି ପାରନ୍ତି ନାହିଁ। Fish have no wings, so they cannot walk. ହେଲା, ମାଛ ମାନଙ୍କର କେତେ ନାଇଁ କେତେ ମାଛ, ସେଥିଲାଗି ଫିସ୍ have ହେଇଛେ। ଏକ ବଚନ ପାଇଁ ହାଜ୍ ବ୍ୟବହାର ହେସି ପ୍ରେଜେଣ୍ଟ ଟେନ୍ସରେ, ଆର୍ ବହୁ ବଚନ ଲାଗି ହାଭ୍ ବ୍ୟବହାର ହେସି। ବୁଝିପାରିଲ? ସେଥିର୍ଲାଗି କାଁ ହେସି? ମାଛ ମାନେ ହେଲା, ମାଛ ମାନଙ୍କର ଦେଇଏ ଫିସ୍ have no leg ବୋଲେ ମାଛ ମାନଙ୍କର ପାଦ ନାହିଁ, ତେଣୁ ସେମାନେ ଚାଲି ପାରନ୍ତି ନାହିଁ। So they cannot walk. ତାପରେ ପଶୁମାନେ ଦୌଡ଼ି ପାରନ୍ତି ନାହିଁ। Animals can not fly. ହେଲା, ଓହୋ, ଉଡ଼ି ପାରନ୍ତି ନାହିଁ, ସରି, ପଶୁମାନେ ଉଡ଼ି ପାରନ୍ତି ନାହିଁ। Animal can not fly. ତାପରେ ବାଦୁଡ଼ି ମାନେ ଦିନରେ ଦେଖି ପାରନ୍ତି ନାହିଁ। ବ୍ୟାଟ୍ସ, BATS, ବ୍ୟାଟ୍ସ ମାନେ କାଣା? ବାଦୁଡ଼ି। କ୍ୟାନ୍ ନଟ୍ ସି ବୋଲେ ଦେଖି ପାରନ୍ତି ନାହିଁ ଦିନରେ ବୋଲେ ଇନ୍ the day time. ହେଲା, ବାଦୁଡ଼ି ମାନେ ଦିନରେ ଦେଖି ପାରନ୍ତି ନାହିଁ। Bats can not see in the day time. ବୁଝିପାରିଲ? ଇଏ ଥିଲା ଷ୍ଟ୍ରକ୍ଚର 66 ର ଉଦାହରଣ ଯେନ୍ଟା ବହିରେ ଦେଇଛେ। ବର୍ତ୍ତମାନ ଆମେ ତାହାକେ କର୍ମା ବହିରେ ଦେଇଥିବା ଅନୁବାଦ କର। ଦେଖ, ବର୍ତ୍ତମାନ ଆମେ ଅନୁବାଦ କର୍ମା 66 ଷ୍ଟ୍ରକ୍ଚରର। କୁକୁର କାମୁଡ଼ି ପାରେ। କୁକୁର ବୋଲେ a dog, a dog can bite, BITE, bite ବୋଲେ କାଣା? କାମୁଡ଼ିବା। A dog can bite. କୁକୁର କାମୁଡ଼ି ପାରେ। କୁମ୍ଭୀର ସମୁଦ୍ରରେ ବାସ କରିପାରେ। A crocodile, a CROCODILE, crocodile ମାନେ କାଣା? କୁମ୍ଭୀର। A crocodile can live, LIVE, live ବୋଲେ କାଣା? ବାସ କରିବା। A crocodile can live in sea, SEA, sea ମାନେ ସମୁଦ୍ର। କୁମ୍ଭୀର ସମୁଦ୍ରରେ ବାସ କରିପାରେ। A crocodile can live in sea. Sita ଗଛ ଚଢିପାରେ। Sita can climb, CLIMB, climb ମାନେ କାଣା? ଚଢିବା। Sita can climb the tree. Sita can climb the tree, TREE, tree ମାନେ ଗଛ। ସୀତା ଗଛ ଚଢିପାରେ। Sita can climb the tree. ଭାଲୁ ପାଣିରେ ପହଁରି ପାରେ। A bear, A B E A R, bear can swim, S W I M, swim in water, W A T E R, water ବୋଲେ ପାଣି। ଭାଲୁ ପାଣିରେ ପହଁରି ପାରେ। A bear can swim in water. ଶୁଆ କଥା କହିପାରେ। A parrot, A P A R R O T, a parrot can talk, T A L K, talk. A parrot can talk, a parrot can talk. ହେଲା, ଶୁଆ କଥା କହିପାରେ। A parrot can talk. ଅନ୍ଧମାନେ ଦେଖିପାରନ୍ତି ନାହିଁ। A blind man, A B L I N D, blind man, a blind man cannot see, cannot see, ଦେଖିପାରେ ନାହିଁ। A blind man cannot see. ଅନ୍ଧମାନେ ଦେଖିପାରନ୍ତି ନାହିଁ। ମୁଁ ଗଛ ଚଢିପାରେ ନାହିଁ। I cannot climb, C L I M B, I cannot climb the tree, the T R E E, I cannot climb the tree. ମୁଁ ଗଛ ଚଢିପାରେ ନାହିଁ। ବୁଝିପାରିଲ? କେତେଟା ଦେଇଥିଲା? 1, 2, 3, 4, 5, 6, 7ଟା ମାତ୍ର ଥିଲା ଷ୍ଟ୍ରକ୍ଚର 66ରେ। ଅନୁବାଦ କର। ପ୍ରଥମରେ ଆମେ ବହିରେ ଦେଇଥିବା ପଢ ବା ଉଦାହରଣକେ ଡିସ୍କସ କଲା, ତାରପରେ ବହିରେ ଦେଇଥିବା ଅନୁବାଦ ମଧ୍ୟ କଲା। ଯଦି ଭିଡ଼ିଓଟା ଭଲ ଲାଗୁଛି, ତୁମର ସାଙ୍ଗସାଥି ମାନକେ ସେୟାର କରବାର ସହିତ ପ୍ରଥମ ଥର ଯଦି ମୋର ୟୁଟ୍ୟୁବ ଚ୍ୟାନେଲରେ ଦେଖୁଥିବ, ସବସ୍କ୍ରାଇବ କରବ, ଲାଇକ୍ କରବ, ସେୟାର କରବ ଆଉ କମେଣ୍ଟ କରବ।